ବଡ଼ କଥା ହେଉଛି, ଯେଉଁ ପିଲାର ମୃତ୍ୟୁ ଘଟିଛି, ଘଟଣାର 6-7 ଦିନ ବିତିଛି ଏବଂ 6-7 ଦିନ ବିତିବା ପରେ ଆଜି ତାର ବାର୍ଥଡେ ଏବଂ ସେଇ ବାର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁ ସେ ଆସିକି ପହଞ୍ଚିଛନ୍ତି ଯେଉଁ ଲୋକେସନରେ, ସେଇ ଲୋକେସନରେ ସେ ଦୁଇ ଜଣ ମିଶିକି ରିଲ୍ସ ବନାନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଯେଉଁ ଚିତ୍ରରେ କି ସେ ବର୍ତ୍ତମାନ କେକ୍ କାଟୁଛନ୍ତି ଏବଂ କେକ୍ କାଟିବା ସହିତ ତାଙ୍କ ସାଙ୍ଗସାଥିମାନଙ୍କୁ ସେ ଏଇ କେକ୍ ଦେବାକୁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ସେ ଏଇ କେକ୍ କାଟୁଛନ୍ତି। କିନ୍ତୁ କଥା ହେଉଛି, ଯେଉଁ ପ୍ରଥମ ବାଇଟ୍ଟି ସେ ସବୁବେଳେ ତାଙ୍କର ଗାର୍ଲଫ୍ରେଣ୍ଡକୁ ଦିଅନ୍ତି, ଆଜି ସେଇ ପ୍ରଥମ ବାଇଟ୍ଟି ବୋଧହୁଏ ଆଜି ସେଇ ପ୍ରଥମ ବାଇଟ୍ଟି ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ଏଇ ଯେଉଁ ପ୍ରଥମ ବାଇଟ୍ଟି ଆଜି ଆପଣ ସାଙ୍ଗସାଥିଙ୍କୁ ଦେଉଛନ୍ତି, କ'ଣ କହିବେ?
ବାସ୍, ଭାରି କେବେ ଭାବିନଥିଲି କି ଏମିତି କାହାକୁ ଖୁଆଇବି ତା ଛଡ଼ା ଅଲଗା। ଭାରି ଇଚ୍ଛା ଥିଲା ସଦାବେଳେ ତାକୁ କେକ୍ ମୁଁ ଆଗେ ତାକୁ ଖୁଆଏ, ତା ପାଇଁ କେକ୍ ଆଗେ ମୁଁ କାଟେ ଫାଷ୍ଟ। ମୋର ବର୍ଷେ ଉପରେ ରିଲେସନ୍ ହେଇଥିଲା, କିନ୍ତୁ ଫାଷ୍ଟ କେକ୍ ତାକୁ ମୁଁ କାଟିକି ତାକୁ ଖୁଆଏ। କିନ୍ତୁ ଆଜି ଏମିତି ହେଲା କି ନା ସିଏ ଅଛି ନା ମୁଁ ଅଛି ନା ତା ଖାଲି କେକ୍ ଅଛି।
ଲାଷ୍ଟ ଇୟର ଆପଣ ମଧ୍ୟ ଏଇ ଜାଗାକୁ ଆସିଥିଲେ, ଏଇ ଜାଗାରେ କେକ୍ କାଟିଥିଲେ?
କାଟିଥିଲେ ଏଇ ଜାଗାରେ।
ସଞ୍ଜୟ, ଗୋଟିଏ କଥା, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ କି ଆପଣଙ୍କୁ ଗୋଟେ ଅପପ୍ରଚାର କରାଯାଉଛି।
ନା, ଏଇଟା
ଭଲସେ ରିଲେସନ୍ ଆପଣଙ୍କର ଥିଲା, କିନ୍ତୁ ଆପଣଙ୍କ ନାଁକୁ କାହିଁକି ବଦନାମ କରାଯାଉଛି?
ଏଇଟା ମୁଁ ଜାଣିନି କ'ଣ ପାଇଁ କରୁଛନ୍ତି, କ'ଣ ମିଳୁଛି ତାଙ୍କୁ, କି ତାଙ୍କୁ କିଏ କହୁଛି କର ବୋଲିକି। କାରଣ ଏମିତି ଏସବୁ ପୁରା ମିଛ କଥା, କିଛି ଭିଡ଼ିଓ ନା କିଛି ନାହିଁ। ଯଦି ଅଛି ସାମ୍ନା ପୁରା ଦେଖାନ୍ତୁ। ଅଧା ବ୍ଲୋର କାହିଁକି ଏତେ ସବୁ ପାଲା କାହିଁକି କରୁଛନ୍ତି? ଯଦି ତମେ ଜାଣିଛ ତ ଆମେ ଅଛୁ ବୋଲି, ତାହେଲେ ଦେଖେଇ ଦିଅ ନା। ପୋଲିସ ତାହେଲେ ଆମକୁ ଉଠେଇ ନେବେ ଯଦି ଆମେ ଥିବୁ। କାହିଁ ମିଛରେ କାହିଁକି ଭାଇରାଲ କରୁଛ? କାହିଁକି କାହାକୁ ଇଜ୍ଜତ ତାର ରହୁଛ? ତମର ତ ଇଜ୍ଜତ ନାହିଁ, ଏତେ ଆଉ କାହାର ଇଜ୍ଜତ ଖେଳି ଦେଉଛ।
ନାଇଁ, ଆପଣ ଭାବୁନାହାନ୍ତି କି ଯୋଉ ଗୋଟେ ପିଲା ମରିଗଲା ପରେ
ସେଇ ତ ମରିଗଲା ପରେ ତାର ଏତେ କାହିଁକି ଉଠଉଛ?
ଭିଡ଼ିଓ
କ'ଣ ପାଇଁ ତା ଭିଡ଼ିଓ ଦେଖାଉଛ? ଦେଖୁଛ ପୁରା ଦେଖାଅ। ସେ ତ ମରି ପଳେଇଲା, ବାକି ଯିଏ ବଞ୍ଚି ତାକୁ ବଞ୍ଚିବାକୁ ଦେବନି ତମମାନେ? କ'ଣ ପାଇଁ ତା ଭିଡ଼ିଓ ଦେଖାଉଛ? ଯଦି ତମେ ଲାଗୁଛି ଆମେ ଥିଲୁ, ତାହେଲେ ପୁରା ପୁରା ଦେଖାଅ ନା। ଅଧା ଅଧା ବ୍ଲୋର କରିକି, ଇଏ କରିକି, ସିଏ କରିକି, ଏତେ ବାହାନା କରିକି କ'ଣ ମିଳୁଛି ତମମାନଙ୍କୁ? ଖାଲି ନିଜର ଫାଇଦା ପାଇଁ ଆଉ କାହାକୁ ବଦନାମ କରିଦିଅ।
ନା, ଆଉ ଗୋଟେ କଥା ସଞ୍ଜୟ, ଯେତେବେଳେ ପ୍ରଥମ ମଧ୍ୟ ଥାନା ପାଖରେ ଆମେ ଆପଣଙ୍କର ବୟାନ ନେଇଥିଲୁ, ସେତେବେଳେ ଗୋଟିଏ କଥା ଆପଣଙ୍କର କହିବାର ଥିଲା, ଏ ଘଟଣାରେ ଜଣେ ଅଙ୍କଲ ଆଉ ଜଣେ ଅନିଲ ଭୋଳ ନାମକ ଯୁବକର ସମ୍ପୃକ୍ତି ଥିଲା। ଏବେ ଆପଣ କିଛି ଜାଣିଲେଣି କି ସେ ଅନିଲକୁ ପଚରା ଉଚରା ବା ତାର ସମ୍ପୃକ୍ତି ନେଇକି?
ନା ସାର୍, ମୁଁ ଜାଣିନି ଅନିଲକୁ ଧରା ହେଇଛି କି କ'ଣ କରାହେଇଛି, ମୁଁ ସେସବୁ ଜାଣିନି। ତା ଅଙ୍କଲ ବି ବାଇଟ୍ ଦେଖୁଛି, ମୋର ବି ସେ ଦେଖୁଛନ୍ତି। କ'ଣ ହେଇଛି ମୁଁ କିଛି ଜାଣିନି। ଯାହା ବି ହେଇଥିବ ସାର୍ ମାନେ କହିଲେ ଆମେ ଜାଣିବୁ। ଦେଖ, ମୁଁ ଯାହା କିଛି କରିନି, ଯେହେତୁ ମୁଁ ସବୁ ଜାଗାରେ ଅଛି, ମୋତେ ଯେତେବେଳେ ଡାକୁଛି ମୁଁ ସେତେବେଳେ କର୍ପୋରେଟ୍ କରୁଛି, କି ଯାହା ବି ମୋତେ ସାର୍ କହୁଛନ୍ତି ଫୋନ୍ କରି 2 ମିନିଟ୍ ପହଞ୍ଚୁଛି। ଯଦି ମୋ ଦ୍ୱାରା କିଛି ହେଲେ ମୋତେ କୁହନ୍ତୁ, ମୁଁ ଯିବି ଥାନାରେ ବସିବି। କ'ଣ ଅଛି, ମୋତେ ଯେତେ ଥର ପଚାରିବି ମୁଁ ସେତେ ଥର କହିବି। କିନ୍ତୁ ମୁଁ ତ ଏତିକି କନଫର୍ମ ଅଛି କି ମୋ ସହିତ କିଛି ନାହିଁ ତାର, ଯେହେତୁ ନଥିଲା। ଏଇଟା ତା ବାପା ମା ଫ୍ୟାମିଲି ସବୁ ମାନି ସାରିଲେଣି। ତାହେଲେ କ'ଣ ସତ ସେଇଟା ସାର୍ ବାହାର କରିବେ, କ'ଣ ହେଇଛି ନ ହେଇଛି। କିନ୍ତୁ ଏବେ ମୋର ତ ସରିଗଲା ନା, ମୋର ଯେଉଁ ରିଲେସନ୍ ଥିଲା ନା ସିଏ ଅଛି ନା ତାର ଆଉ କିଏ ଅଛି, କିଛି ଅଛି। ବଦନାମ ତ ଏବେ ମୋତେ କରାଯାଉଛି, ତା ଅଙ୍କଲ ଆଣ୍ଟି ବି ହେଉଛନ୍ତି। କିନ୍ତୁ ସେ କ'ଣ କରିଥିଲା ଏମିତି, କାହିଁକି କଲା? ଯଦି ମୋ ପାଇଁ କରିଥାନ୍ତା ତାହେଲେ ଏତେ ଦିନ କାହିଁକି ଲଗେଇଥିଲା?
ଆଚ୍ଛା, ଆଉ ଗୋଟେ କଥା ସଞ୍ଜୟ, ବର୍ତ୍ତମାନ ତା ସିଡିଆର୍ ରିପୋର୍ଟ ଆସିଛି, ସିଡିଆର୍ ରିପୋର୍ଟରେ କିଛି ଅନନୋନ୍ କଲ୍ ଫଲ୍ ମଧ୍ୟ ସାମ୍ନାକୁ ଆସୁଛି।
ସେ ଦେଖାଯାଉ, ଅନଲାଇନ୍ କଲ୍ ଯଦି ଅଛି, କାହା କଲ୍ ଅଛି ତାକୁ କଲ୍ କରି ସାର୍ ଦେଖିବେ, ପୋଲିସ ମାନେ ଦେଖିବେ କ'ଣ ହେଇଛି ନ ହେଇଛି। ମୋର ଥିଲେ ମୋତେ କହିବେ, ଆଉ କାହାର ଥିଲେ ତାକୁ କହିବେ। ସେଟା ଆସୁ, ଆସିଲେ କ'ଣ ହେଇଛି ନ ହେଇଛି ଲୋକମାନଙ୍କ ସାମ୍ନାରେ ଆସିବା ଦରକାର ନା। କାହିଁକିନା ଏଇଠି ବଦନାମ ହାଇଲାଇଟ୍ ସବୁ ତ ମୁଁ ହେଉଛି, ଆଉ ଏଠି କିଏ କ'ଣ ହେଉଛି କି? ମୋ ବାପା ମା ମୋ ଫ୍ୟାମିଲି କେଉଁଠି ଗଲାବେଳେ ତାକୁ ସମସ୍ତେ ହଜାର ହଜାର କୋଶ୍ଚିନ୍ ତାକୁ କରୁଛନ୍ତି।
ନିଶ୍ଚିତ ଭାବରେ ଗଣମାଧ୍ୟମରେ ଆପଣଙ୍କୁ ମଧ୍ୟ ଆମେ ସାମ୍ନାକୁ ଆଣୁଛୁ, ଏଥିପାଇଁ ଆଣୁଛୁ ଯେ ଯେଉଁ ପିଲାଟିର ମୃତ୍ୟୁବରଣ କରିଛି ତାକୁ କିଭଳି ଭାବରେ ନ୍ୟାୟ ମିଳିବ ଏବଂ ଆପଣ ମଧ୍ୟ ପୋଲିସକୁ କୋଅପରେଟ୍ କରୁଛନ୍ତି। ଆଉ ଗୋଟେ କଥା, ଯେଉଁ କଥା କୁହାଯାଉଛି ତାର ନିଶା ପିଇବା କଥା, ଭିସେରା ରିପୋର୍ଟ ଆସିଲେ ସ୍ପଷ୍ଟ ହେବ। ଆପଣଙ୍କ ପ୍ରେଜେନ୍ସରେ ସେମିତି କେବେ ହେଇଛି କି ସେ କେବେ କିଛି ଡ୍ରିଙ୍କସ୍ କରିବା?
ମୋ ସାମ୍ନାରେ କେବେ ହେଇନି, ହୋଇପାରେ ସେ ପଛରେ ପଡ଼ିଥିବ ଯଦି, କିନ୍ତୁ ମୋ ସାମ୍ନାରେ ତ କେବେ କରିନି ସେ, କି ମୋ ପାଖରେ ଥିଲାବେଳେ କି ମୋ ସହିତ ବୁଲିଲା ବେଳେ କେବେ ସେ ଡ୍ରିଙ୍କ କରିନି। କିନ୍ତୁ ତା ମୋ ପଛରେ କି ମୁଁ ନଥିଲା ଅବସ୍ଥାରେ କେଉଁ କାହା ସାଥିରେ ମିଶିକି ଯଦି କରିଥିବ, ସେଟା ମୁଁ କେମିତି କହିପାରିବି? ଆମେ ତ କାହା ମନ ଭିତରେ ପଶିନେ ନା, କି ଆମ ପଛରେ ଯେମିତି ସେ ମୋ ପଛରେ ଲୁଚେଇକି ସେ ପିଲା ସହିତ ରହିଲା କି ନାହିଁ, ପୁଣି 3 ଦିନ ତା ସହିତ ରହିଲା କ'ଣ ମୁଁ ଜାଣିଥିଲି? ମୁଁ ପୁଣି ପଛରେ କଥାବାର୍ତ୍ତା ବାହାରିଲା ବେଳେ ମୁଁ ଜାଣିଲି କି ସେ 3 ଦିନ ତା ସହିତ ଥିଲା। ହେଇପାରେ ସେ ଲୁଚେଇକି କରିପାରେ, କିଏ ଜାଣିଛି? ଏବେ କାହା ମନ ଭିତରେ ଆମେ କେବେ ପଶିନେ। ଏବେ ଆପଣ ମନରେ କ'ଣ ଚାଲିଛି ମୁଁ ଜାଣିଛି ନା ଆମ ମଧ୍ୟ ଆପଣ ଜାଣିଛନ୍ତି ସେମିତି।
ସଞ୍ଜୟ, ଆଉ ଗୋଟେ କଥା, ଯେବେ ଆପଣ କହୁଥିଲେ ଯେ ଯେବେ ସେ ଦର୍ଶା ଯାଇଛି, ତାଙ୍କ ବାପା କହୁଛନ୍ତି ସେ ଭୁବନେଶ୍ୱର ଆସିଥିଲେ, ଦୀପାଲି ହୋଟେଲରେ ରହିଥିଲେ, ତ ଆପଣଙ୍କର କହିବା କଥା ଥିଲା ତାର 2 ଦିନ ପୂର୍ବରୁ ମଧ୍ୟ ସେ ଭୁବନେଶ୍ୱର ଆସିଥିଲେ। ସେ ସମ୍ପର୍କରେ ଜାଣିଲେଣି କି ଯଦି 2 ଦିନ ପୂର୍ବରୁ ଆସିଥିଲେ କୋଉଠି ଥିଲେ ବୋଲି?
ତାହେଲେ ସେ ତା ବାପା ମା ଯଦି ମିଛ କାହିଁ କହୁଥିଲେ? ଯଦି ତା ବାପା ମା ଜାଣିଥିଲେ ସେ 30 ତାରିଖ ଆସିଥିଲା, ମୁଁ ତ ଜାଣି ସାରିଲିଣି କି ସେ ଟୋକା ଘରେ ଥିଲା, ଅନିଲ ଘର ସେ ଥିଲା ଯେହେତୁ। ହଁ, ତା ବାପା ମା ଜାଣିଥିବେ କି କାହିଁ ମିଛ କଥା କହିଲେ?
ମାନେ ଆପଣ ଭାବୁଛନ୍ତି କି ଏବେ ଏ ଘଟଣାରେ ଅନିଲ ଭୋଳଟି ଯେଉଁ କ୍ୟାରେକ୍ଟରଟି ଅଛି, ସେ କ୍ୟାରେକ୍ଟରଟି ବର୍ତ୍ତମାନ ଲୁଚିବାକୁ ଯାଉଛି? କାରଣ ଆପଣ ତ ସାମ୍ନାକୁ ଆସିଲେଣି, ସେ ପିଲାଟି ବର୍ତ୍ତମାନ ସାମ୍ନାକୁ ନ ଆସୁ।
ମୋ ଭାଇ ପ୍ଲିଜ୍ ଯେତିକି ସେତିକି କରନ୍ତୁ, ଆଉ ମୁଁ ଦେଇପାରିବି କିଛି।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପରିସ୍ଥିତିରେ ସେ ଅଛନ୍ତି, ଗୋଟେ ମାନସିକ ଅବସାଦରେ ରହିଛନ୍ତି ଏବଂ ଯେତେବେଳେ ତାଙ୍କର ଗାର୍ଲଫ୍ରେଣ୍ଡଙ୍କର ମୃତ୍ୟୁ ହୋଇଯାଇଛି ତାପରେ ମଧ୍ୟ ସେ ତାଙ୍କର ବାର୍ଥଡେକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ଏଇ ଯେଉଁ ଜାଗା ରହିଛି ଏ ଜାଗାରେ ସେ ଆସିକି ତାଙ୍କର କେକ୍ କାଟୁଛନ୍ତି। କିନ୍ତୁ ତାଙ୍କର ଗୋଟିଏ କଥା କହିବାର ହେଉଛି ଯେ ଯିଏ ବି ଏ ଘଟଣା କରିଛି ତାକୁ ନ୍ୟାୟ ମିଳୁ ଏବଂ ତାଙ୍କୁ ଯେତେବେଳେ ଲକ୍ଷ୍ମୀସାଗର ପୋଲିସ ପକ୍ଷରୁ ଜେରା କରାଯାଇଛି, ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଛି, ସବୁବେଳେ ସେ ତାର ବୟାନ ରଖିଛନ୍ତି, କ'ଣ କ'ଣ ଘଟଣା ଘଟିଥିଲା ସବୁ ସତ କହୁଛନ୍ତି। କାରଣ ଡେ ୱାନ୍ରୁ ମଧ୍ୟ ସେ ତାଙ୍କର ବୟାନ ରଖିଛନ୍ତି ଯେ କିଭଳି ଭାବରେ ଝିଅଟି ସହିତ ତାଙ୍କର ସମ୍ପର୍କ ହୋଇଥିଲା ଏବଂ ତାଙ୍କ ଡିଷ୍ଟର୍ବାନ୍ସର କାରଣ କ'ଣ, କ'ଣ ପାଇଁ ତାଙ୍କର ଏଭଳି ଭାବରେ ବ୍ରେକଅପ୍ ହେଲା ଏବଂ ବ୍ରେକଅପ୍ର ରିଜିନ୍ କ'ଣ। ଯେଉଁ ଗୋଟିଏ ଥାର୍ଡ଼ ପର୍ସନ୍ କଥା କୁହାଯାଉଛି ଅନିଲ ଭୋଳ, ଯଦି ସଞ୍ଜୟ ଆସିକି ମୁହଁ ଖୋଲୁଛନ୍ତି, ତାଙ୍କର ଘଟଣାକ୍ରମ ବିଷୟରେ ସେ ସୂଚନା ଦେଉଛନ୍ତି, ତେବେ ଅନିଲ କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି? ଅନିଲଙ୍କର ଏ ଘଟଣାରେ ସମ୍ପୃକ୍ତି ଏବଂ ଅନିଲଙ୍କର ବୟାନ ହିଁ ବଡ଼ ଗୋଟିଏ ଦିଗ ରଖିପାରେ।